ଦେଶ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କରୋନା ମହାମାରୀ ବେଳେ ନିଜ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ, ପୋଲିସ, ଅଗ୍ନିଶମ ବିଭାଗ, ସଫେଇ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଆଗଧାଡ଼ିରେ ଯୋଦ୍ଧା ସାଜିଥିଲେ। ଏହିପରି ଉଲ୍ଲେଖନୀୟ ସେବା ପାଇଁ 17 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି ସହରର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ବିକ୍ରମପୁର ପଥପ୍ରାନ୍ତ କେନ୍ଦ୍ର, ଭାରତୀୟ ଜନତା ପାର୍ଟି ଗୁଣପୁର, ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗ୍ରାମ ନୁଙ୍ଗୁରୁତାଳଠାରେ ପ୍ରଥମ ସେଠିକାର ଗ୍ରାମବାସୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।